ମହା ଆଡ଼ମ୍ବର ସହକାରେ ସାଧାରଣତନ୍ତ୍ର ଦିବସ ପାଳିତ। 71ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ 2020 ସ୍ଥାନୀୟ ପୋଲିସ ଲାଇନ୍ ପ୍ୟାରେଡ୍ ପଡ଼ିଆଠାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବା ସହ ନିଜର ବହୁମୂଲ୍ୟ ବକ୍ତବ୍ୟରେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅବିସ୍ମରଣୀୟ ଦିନ, ତତ୍ସହ ଆମ ଦେଶ ପାଇଁ ଗର୍ବ ଓ ଗୌରବର ଦିବସ ବୋଲି ମତପୋଷଣ କରିଥିଲେ।
ଜାନୁଆରୀ ମାସ 26 ତାରିଖ ଭାରତ ସାଧାରଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆମ ଦେଶ ଓ ଜାତି ପାଇଁ ଗର୍ବ ଗୌରବ ଦିବସ, ଶୁଦ୍ଧି ସଂକଳ୍ପ ଓ ଆତ୍ମସମୀକ୍ଷା ଦିବସ। ସାରା ଭାରତବର୍ଷର ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସାଧାରଣତନ୍ତ୍ର ଦିବସ ଏକ ଜାତୀୟ ପର୍ବ ରୂପେ ପାଳିତ ହେଉଛି। ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ସହ ସ୍ୱତନ୍ତ୍ର ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ ସାହିତ୍ୟିକ ଫକୀରମୋହନ ସେନାପତିଙ୍କ ସାଲିସ ବିନ୍ଦୁ ସଂଗ୍ରାମ ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।
ଏଥିସହ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶିତ କରାଯିବା ସହ ଚାନ୍ଦିପୁର ପ୍ରତିରକ୍ଷା ବିଭାଗ, ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼, କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବର୍ତ୍ତମାନ ଆରକ୍ଷୀ ବାହିନୀର ଗୋଟେ କଣ୍ଟିଜେଣ୍ଟ ଆମର ଅଭିବାଦନ ମଞ୍ଚ ସମ୍ମୁଖରେ ଗତି କରୁଛି। ତାପରେ ପରେ ଅଛି ଓଡ଼ିଶା ହୋମଗାର୍ଡର କଣ୍ଟିଜେଣ୍ଟ। ଗର୍ବ ଓ ଗୌରବର ସହିତ କଦମକୁ କଦମ ମିଳାଇ ଛାତିକୁ ଯୁବ ପରାକ୍ରମର ପ୍ରତୀକ ଭାବରେ ଏନସିସି ବାହିନୀ, ବିଶ୍ୱର ସର୍ବବୃହତ ଶୃଙ୍ଖଳିତ ଯୁବ ବାହିନୀ। ବର୍ତ୍ତମାନ ସବୁଜ ଟୋପି, ନାଲିଆ ପର ମୁଣ୍ଡରେ ସେମାନେ ବର୍ତ୍ତମାନ ପାଦକୁ ପାଦ ମିଳାଇ ଆଗକୁ ଚାଲିଛନ୍ତି। ତାପରେ ପରେ ସେ ଯବାନ ଗୋଟେ କଣ୍ଟିଜେଣ୍ଟ। ନୀଳ ସାଗର ବୁକୁରେ ଏମାନେ ଆମର ସୁରକ୍ଷା ପାଇଁ ପ୍ରତିବଦ୍ଧ ଗୋଟେ ସ୍ୱପ୍ନ ଦେଖିଛନ୍ତି ଭାରତ ଭୂମିକୁ। ବାଲେଶ୍ୱର ଗାଇଡ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ସମ୍ମୁଖରେ। ତାପରେ ପରେ ଅଛନ୍ତି Red Cross, Junior Red Cross Balasore ଏବଂ ତାପରେ ପରେ ଅଛନ୍ତି ବଲାଙ୍ଗୀର କଲେଜ ସିଭିଲିଆନ ଦଳ।
ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଯୋଉଠି ହଉ ଯାହା ଠିକଣା, ଯାହା ବି ହଉ ଯାହାର ନାଁ, ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ।
कफन अपने तन पर हम देखो वीर जवान चले।
जान से प्यारा है सबसे न्यारा गुलिस्तां हमारा।